Friends, good evening. ଆଉ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ତ ସାନ ପୁଅ ସ୍କୁଲ ଯାଉଛି, ତ ତା ଟେନସନ୍ ଏବେ କିଛି ଭଲ ଲାଗୁନି। ବହୁତ ବାଳୁଙ୍ଗାମି କରୁଛି, କ୍ଲାସ୍ରେ ରହୁନି, ପଢ଼ିବାକୁ ମଙ୍ଗୁନି। ତ 2 ଦିନ ହେଲା ମୁଁ ସ୍କୁଲ ଯାଉଥିଲି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଉ କେମିତି କ'ଣ କରିବି ବୋଲି ମୋ ମୁଣ୍ଡରେ ବହୁତ ଟେନସନ୍। ତ ଦେଖନ୍ତୁ କ'ଣ ଚାଲିଛି, ମୋ ପୁଅ କ'ଣ କରୁଛି। ଯା ଖାଇଯା, କ'ଣ ଖାଉଛୁ କହିଦେବୁ। ଯାଇଥିଲା ଖେଳିବାକୁ, ସେଠି ପଡ଼ିଆରୁ କଞ୍ଚା ଆମ୍ବ ନେଇ ଆସିଛି। ଆଉ ସେ ତାର ନିଜେ ନିଜେ ମୋ ପାଇଁ କାଟିକି ଆଣିଛି ହାରି, ଲୁଣ ଲଙ୍କା ସବୁ ପକେଇ ଦେଇଛି। କହିଲା, ମାମା ଆସ ଖାଇବା। ତ ଆମେ ବସିଛୁ ଏଠି ଖାଇବୁ। ପିୟୁଷ, କ'ଣ ଖାଉଛୁ?
ଆମ୍ବ।
ଆମ୍ବ। ଆମ୍ବକୁ ଇଂଲିଶରେ କ'ଣ କହନ୍ତି କହିଦେବୁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ, ଭେରି ଗୁଡ୍। କେମିତି ଲାଗୁଛି ମ୍ୟାଙ୍ଗୋ?
ଭଲ ଲାଗୁଛି।
ଆଉ ସ୍କୁଲକୁ ଯାଇକି ବାଳୁଙ୍ଗା ହଉଛୁ? ମିସ୍ଙ୍କ କଥା ମାନୁନୁ ପରା। ମିସ୍କୁ କଥା ମାନିବୁ ହେଲା? ହଁ, କଥା ମାନିବୁ, ପାଠ ପଢ଼ିବୁ।
ବାକି ଟିକେ।
ଆଉ ଟିକେ, ଆଉ କିଛି କହନି, ତୁ ବହୁତ ବାଳୁଙ୍ଗା।
ଆମ୍ବ ଟିକେ ପିତା ଲାଗୁଛି ଆଉ।
ଆମ୍ବ ଟିକେ ତାକୁ ପିତା ଲାଗୁଛି। ତ ଆମର ଆମ୍ବ ପାଟି ଚାଲିଛି, ଆମେ ସମସ୍ତେ ଆମ୍ବ ଖାଉଛୁ।
ଲାଗୁଛି। ପିତା ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାତିର ଡିନରରେ ଆଜି ହଜବେଣ୍ଡ ବନେଇଛନ୍ତି ଏଇଟା ଜିରା ରାଇସ୍। ଆଉ ଡେକୋରେସନ୍ ବି କରିଦେଇଛନ୍ତି ପିଆଜ ଦେଇକି, ବହୁତ ସୁନ୍ଦର ଦିଶୁଛି। ଆଉ ଏମିତି ତ କିଛି ତରକାରୀ ଆଜି କରିନାହାନ୍ତି, ବାସ୍ ଜିରା ରାଇସ୍। ଆଉ ସେପଟେ ଦେଖନ୍ତୁ ତ ଫ୍ରେଣ୍ଡ, ସେଠି ଦହି ରାଇତା ଅଛି। ରାଇତାରେ ପିଆଜ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ଦେଇକି ରାଇତା ତିଆରି କରିଦେଇଛନ୍ତି। ଆଜି ରାତିର ଡିନରରେ ଜିରା ରାଇସ୍ ଆଉ ରାଇତା। ଏଠି ଦେଖନ୍ତୁ, ସାନ ପୁଅ, ବଡ଼ ପୁଅ ଠିଆ ହେଇଛନ୍ତି ରେଡ଼ି ହେଇକି ସ୍କୁଲ ଯିବାକୁ। ଆଉ ସାନ ପୁଅ ଟିକେ କାନ୍ଦୁଛି। ଭଗବାନ ରହିବୁ, ଜଗିବୁ ହେଲା। ହଉ। କ'ଣ? ମୁଁ ଯିବି? ଆଉ ତୁ ଯା ଆଗରେ, ଗାଡ଼ିରେ ତ ଜାଗା ହଉନି, ମୁଁ ପଛେ ପଛେ ଯିବି ଆଉ କ'ଣ ହେଲା। High friends, good morning. ତ ଦେଖିଲେ ଏବେ ଆଇସ୍ ପିୟୁଷ ଯାଉଥିଲେ ସ୍କୁଲ। ତ ପିୟୁଷ ତ ଜମା ଛାଡ଼ୁନି ମୋତେ, ଖାଲି କାନ୍ଦୁଛି। ମୁଁ ବି 2 ଦିନ ଯାଏ ସ୍କୁଲ ଗଲି, ତା ପାଖରେ ରହିଲି। କହିଲି କାଳେ ଆଡ଼ଜଷ୍ଟମେଣ୍ଟରେ ରହିଯିବ ପୁଅ, କିନ୍ତୁ ରହିବାକୁ ନାରାଜ। ଆଜି ଜବରଦସ୍ତି ତା ବାପାଙ୍କ ସାଙ୍ଗରେ ମୁଁ ଛାଡ଼ିଛି ତାକୁ। ଆଉ କାନ୍ଦୁଛି ବି, ଗାଡ଼ିରେ ବସିଲା ବେଳେ ବି ତାଙ୍କୁ ଧରୁନି, କାନ୍ଦୁଛି, କହୁଛି ମୁଁ ଯିବିନି ଯିବିନି ମାମା, ତୁ ଆସ। କ'ଣ କରିବି ବୋଲି ବି ମୁଣ୍ଡରେ ବୁଦ୍ଧି ବାଟ ଦିଶୁନି। ସ୍କୁଲକୁ ଫୋନ୍ କରିଥିଲି, ସେ କହିଲେ ଠିକ୍ ଅଛି, ସେ ଆସୁ, ଆମେ ତାକୁ ବୁଝାବୁଝି କରିକି ରଖିଦେବୁ, ଆଜି ତାକୁ ପ୍ରେସର୍ ଦେବୁନି, ଆଉ ଟିକେ ଖେଳା ବୁଲା କରେଇଦେବୁ, ସେ ତା ଭାଇ ପାଖରେ ବି ଟିକେ ରହିଯିବ ଆଉ ତା ମନ ବୁଝିଯିବ। ତ ଫ୍ରେଣ୍ଡସ୍, ସେଇ ଭରସାରେ ମୁଁ ଛାଡ଼ିଲି। ମୋତେ ବି କିଛି ଭଲ ଲାଗୁନି, ବହୁତ ବି କାନ୍ଦ ଲାଗୁଛି, କାହିଁକି ନା ପିଲାବେଳୁ ପ୍ରାୟତଃ ମୋ ପାଖରେ ସେ ରହିଆସିଛି। ତ ଫ୍ରେଣ୍ଡସ୍, ଯଦି ଘର ଲୋକ ଗୋଟେ ସାଇଡ଼୍ରେ, ତାହେଲେ ମାମା ଗୋଟେ ସାଇଡ଼୍ରେ, କାହିଁକିନା ତା'ର ସଦାବେଳେ ମାମା ହିଁ ଦରକାର। ମାମା ଅଛି ତ ତା'ର ସବୁ ଅଛି। ଆଉ ସେଇଥିପାଇଁ କିଛି ମନ ଭଲ ଲାଗୁନି, ଏଠି ବସିଛି। ଆଉ ସ୍କୁଲରେ ପହଞ୍ଚି ସାରୁ, କେମିତି କ'ଣ ହେଉଛି ସବୁ ଜାଣିଲା ପରେ ଯାଇକି ଯାହା କରିବି। ସେ ପର୍ଯ୍ୟନ୍ତ ମନଟା ବିଲକୁଲ ବୁଝୁନି ମୋର। ବଡ଼ ପୁଅ ବି ଅଛି, ଆଉ ତାକୁ ବି କହିଛି। ମୁଁ କହିଲି, ପୁଅ, ତାକୁ ଟିକେ ଖେଳେଇ ଦେବୁ, ବୁଝେଇ ଦେବୁ, ମାରଧର କରିବୁନି। ମିସ୍ମାନଙ୍କୁ ଆଉ ସ୍କୁଲ ସବୁ ପ୍ରିନ୍ସିପାଲ୍ ବଗେରା ସମସ୍ତଙ୍କୁ କହିଛି। ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ସେୟାର କରିବି ନିଶ୍ଚିତ।
ଯାଉଛି ସ୍କୁଲ ଯେ ଆସିଲି।
ଆସିଗଲା ମୋ ଧନ।
ଜୋତା ପିନ୍ଧିକି ଯାଇଛି। ଆଉ ମୋ ଆଉ ମହାବାବା।
ମୋ ବାଇଆ ନଥିଲା, ମୋତେ ଭଲ ଲାଗୁନଥିଲା ଲୋ ମୋ ଜୀବନ। ମୋ ଧନ ଆସିଲା, ମୋ ଧନ ପଳେଇ ଆସିଲା। ଆଜି ବାଳୁଙ୍ଗା ହେଇଛୁ?
ନା।
ଆଉ ପାଠ ପଢ଼ିଲୁ? ହଁ, ନିଜେ ନିଜେ ଜୋତା ଖୋଲି ପକଉଛି।
ଶସ୍ତା ପିନ୍ଧିଥିଲି।
ମୋ ପୁଅମାନଙ୍କଠୁ ଝାଳ ବାହାରି ପଡ଼ିଲାଣି। ପାଠ ପଢ଼ିଛୁ ଆଜି? ମିସ୍ ଯାହା କହିଲେ କରିଛୁ? ହଁ।
ମତେ ଦଉନୁ।
ମୋ ପୁଅମାନେ ପଳେଇ ଆସିଲେ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ପିଲାମାନେ ଆସିଲେ, ତାଙ୍କୁ ଦେଖିକି ତ ମୋତେ ବହୁତ ଖୁସି ଲାଗିଲା, ଖାସ୍ କରିକି ସାନ ପୁଅକୁ ଦେଖିକି, କାହିଁକିନା ତା ପାଇଁ ବହୁତ ଚିନ୍ତା ଥିଲା। ତ ଆଜି ପାଠ ପଢ଼ିକି ଆସିଛି, ବାଳୁଙ୍ଗା ହେଇନି ବୋଲି କହୁଛି। ସ୍କୁଲରେ ବି ଫୋନ୍ କରିଥିଲି, ସେ କହିଲେ ନାଇଁ, ଆଜି ବାଳୁଙ୍ଗା ହେଇନି। ତ ମନଟା ଟିକେ ଖୁସି ଲାଗୁଛି ମୋର।
ଆଉ ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲି। ଆଜି ହଜବେଣ୍ଡ ରାନ୍ଧିଥିଲେ ମାଂସ ଆଉ କାଲି ରାତିର ଯେଉଁ ଥିଲା ଜିରା ରାଇସ୍, ତ ସେମାନେ କହିଲେ ଆମେ ଜିରା ରାଇସ୍ ଖାଇବୁ, ତ ତାଙ୍କୁ ଗରମ କରିକି ଦେଇଦେଲି। ସେ ବି ନିଜେ ଆଜି ଖୁଆଇ ଦେଇଛନ୍ତି ଆଉ ମୁଁ ଟିକେ ରିଲାକ୍ସ ହେଇଗଲି। ଦେହ ତ ଭଲ ଲାଗୁନି, ଟିକେ ରେଷ୍ଟ କରିଦେଇଥିଲୁ। ଆଉ ଏବେ ହେଇଗଲାଣି 5ଟା। ତ ଆମ ଗାଁରେ, ମାନେ ବାପଘର ଗାଁରେ ଆଜି ହେଉଛି ମେରୁ ଯାତ୍ରା, ତ ସେଥିପାଇଁ ଭାଇ, ସାନ ଭାଇ ବାରମ୍ବାର ଫୋନ୍ କଲା, ତ ହଜବେଣ୍ଡ ନେଇକି ପିଲାମାନଙ୍କୁ ସେଠି ଛାଡ଼ି ଦେଇଛନ୍ତି। ଅବିକା ପିଲାମାନେ ସେଠି ଆଉ ଯାତ୍ରା ଦେଖିକି ରାତିକି ଆସିବେ। ମୁଁ ବାସ୍ ଏକୁଟିଆ ଭାବିଲି ଗୋଟେ ଭିଡ଼ିଓ କରିନେବି ଆପଣମାନଙ୍କ ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖେଇବି। ଭାବିଲି ପିଲାମାନଙ୍କର ଟିଫିନ୍ ବକ୍ସ ଆଉ ପାଣି ବୋଟଲ କଲେକ୍ସନ୍ କେମିତି କ'ଣ ରଖିଛି ମୁଁ ଆପଣମାନଙ୍କୁ ଦେଖେଇବି। ଢେର ସାରା ତ ଥିଲା ମୋର, ବଡ଼ ପୁଅର ବହୁତ ସାରା ଟିଫିନ୍କୁ ପାଣି ବୋଟଲ ଥିଲା, କିନ୍ତୁ ଯେଉଁଟା ୟୁଜ୍ କରିବ ମାସେ ଖଣ୍ଡେ ୟୁଜ୍ ହେଇଥିବ କି ନ ହେଇଥିବ ଭାଙ୍ଗିଦିଏ। ତ ସେଥିପାଇଁ ଆଉ ଯାହା ଏବେ ନୂଆ କିଣିଛି ତାକୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏତକ ସବୁ ଇଏ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ସବୁ, ଆଉ ଏଇଟା ସବୁ ଏକା କ୍ୱାଲିଟିର ଟିଫିନ୍, ଏଇ ଯୋଡ଼ାକ ଏକା। ଦେଖନ୍ତୁ ତା ଭିତରେ ଏମିତି। ଏଇଟା ମୁଁ ଯେତେବେଳେ ଯାହା ଆଣେ ଦୁଇ ଜଣ ଯାକ ପାଇଁ ଏକା ଆଣେ, କାହିଁକି ନା ଏକା ନ ଆଣିଲେ ବଡ଼ ପୁଅ ତ ବୁଝିଯିବ, କିନ୍ତୁ ସାନ ପୁଅ ବୁଝେନି, ସେ ଟିକେ ଜିଦିଆଟା। ସେ କହିବେ ଭାଇର ଯେଉଁଟା ସେଇଟା ମୁଁ ନେବି। ତ ସେଥିପାଇଁ ଏକା ଆଣେ। ଆଉ ଏଇ ଟିଫିନ୍ ଯୋଡ଼ାକ ବି ମୁଁ ଆଣିଥିଲି ବାପଘର ଗାଁ ଯାତ୍ରାରୁ, ଦେଖେଇ ଦେଉଛି। ଏ ଦେଖନ୍ତୁ, ତା ଭିତରେ ବି ଗୋଟେ ଛୋଟ ଟିଫିନ୍ ଅଛି। ଏଟା ବି ସେଇ କ୍ୱାଲିଟିର। ଏଟା ଗୋଟେ ହଟକେସ୍ ଟାଇପ୍ର ଛୋଟ ଟିଫିନ୍ ବକ୍ସଟା ଏମିତି। ତ ଏଇ ଯୋଡ଼ାକ ବି ଏକା, କିନ୍ତୁ କଲର୍ ଟିକେ ଅଲଗା। ଆଉ ଏଇଟା ତାର ପୁରୁଣା ଥିଲା ବଡ଼ ପୁଅର, ତ ଏଇଟା ଗୋଟେ ଏମିତି, କିନ୍ତୁ ଭଲ ଅଛି, ଉପରଟା ଟିକେ ମଇଳା ହେଇଯାଇଛି। ଆଉ ଏଇଟା ଗୋଟେ ଏମିତି। ତ ଏତକ ରହିଲା ତାଙ୍କର ଟିଫିନ୍ ବକ୍ସ। ଆଉ ଏଠି ଦେଖନ୍ତୁ ପାଣି ବୋଟଲ, ଏବେ ଯୋଡ଼ାକ ଆଣିଥିଲି ପୁଅମାନଙ୍କ ପାଇଁ। ଆଉ ଯାହାହେଲେ ବି ତ ତାଙ୍କର ଗୋଟିଏ କ୍ୱାଲିଟିର ଦରକାର, ସାନ ପୁଅ ତ ଜିଦିଆ, ସେଥିପାଇଁ ଏକା ଆଣିଥିଲି ଆରି। ଆଉ ଏଇଟା ଗୋଟେ ଅଛି ଗ୍ଲୁକୋଜ୍ର, ଫ୍ରି ଆସିଥିଲା ତ ଏଇଟା ରଖିଦେଇଥିଲି, କିନ୍ତୁ ନେଉନାହାନ୍ତି ସେମାନେ। ଆଉ ଏଇ ଯୋଡ଼ାକ ପାଣି ବୋଟଲ, କଲର୍ ଅଲଗା କିନ୍ତୁ ଏକା କ୍ୱାଲିଟିର ଆମେ ଆଣିଥିଲୁ। ତ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆଜି ଭିଡ଼ିଓରେ ହୁଏତ କିଛି ଖାସ୍ ନଥାଇପାରେ, ବାସ୍ ପୁଅକୁ ନେଇକି ବହୁତ ଇମୋସନାଲ୍ ହେଇଯାଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସେମାନଙ୍କର ଟିଫିନ୍ ବକ୍ସ, ପାଣି ବୋଟଲ ଏରା ସବୁ ବି ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ମୋ ଚ୍ୟାନେଲ୍, ମୋ ବ୍ଲଗ୍ଟି ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ, ରହୁଛି। ୟାପରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।